ବ୍ରାହ୍ମଣୀ ନଦୀର ବନ୍ୟା ପାଣି ପଶି ଶୋଚନୀୟ ଅବସ୍ଥା ହୋଇଛି ଦାଣ୍ଡିସାହି ଆଣ୍ଡରା ପଞ୍ଚାୟତରେ। ଅନେକ ପରିବାର ମାଟି ଘରେ ରହୁଥିବା ବେଳେ ଘର କାନ୍ଥ ଭୁଶୁଡ଼ି ପଡ଼ିଲାଣି। କାହାର ଗ୍ୟାସ୍ ସରିଯାଇଛି ତ କାହାର ସବୁକିଛି ବୁଡ଼ି ସାରିଛି।
ପାଣି ଘେର ଭିତରେ ଜୀବନ ବିତୁଛି ଏବଂ ଗାଈ ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ ଆକୁ ଆରମ୍ଭ କରି ଲୋକଙ୍କର କେମିତି ଜୀବନ ଦୁର୍ବିସହ ହୋଇଛି, ତାର ଇଏ ହେଉଛି ଚିତ୍ର। ଭାଇ ଟିକେ ବସିବେ। ଭାଇ, ଆପଣଙ୍କର ଇଏ ହେଉଛି ଘର, ଘର ଭିତରେ ଆପଣ ଏ ଅବସ୍ଥାରେ ଅଛନ୍ତି, କେମିତି କ'ଣ ଅଛନ୍ତି?
ଆମେ ବହୁତ ହୀନସ୍ତାରେ ବି ଅଛୁ, କିନ୍ତୁ କାଲି ରୋଷେଇ ଆରମ୍ଭ ହେବା ପୂର୍ବରୁ କିନ୍ତୁ ପାଣି ଟିକେ ପଶିଗଲା। ପାଣି ପଶିଗଲା ଯେହେତୁ ଆମେ ରୋଷେଇବାସ କରି ଖାଇପାରିଲୁ ନାହିଁ। ଶୁଖୁଲା ଖାଦ୍ୟ ଖାଇକି ଆମେ କେତେ ଆଉ ସହ୍ୟ କରି ରହିବୁ?
ଆଜ୍ଞା, ସବୁଠାରୁ ବଡ଼ କଥା ହେଉଛି କେତେବେଳେ କାଲି ପାଣି ପଶିଲା, ଇଏ କୋଉ ନଦୀର ପାଣି ପଶିଲା, ଆଉ ତାପରେ ଆପଣଙ୍କର ଏ ପଡ଼ାରେ କେତେ ଲୋକ ପ୍ରଭାବିତ ଅଛନ୍ତି?
ପ୍ରାୟ ଏଠି ତ 100ରୁ 150 ଭିତରେ ଲୋକ ମୁଁ ଅନୁମାନ କରି କହୁଛି। ତେଣୁ କାଲି 6ଟା ପୂର୍ବରୁ ପାଣି ଯେହେତୁ ବ୍ରାହ୍ମଣୀ କୂଳ ଉଛୁଳିକି ଯେହେତୁ 6ଟା ପୂର୍ବରୁ ପାଣି ପଶିବା ଆରମ୍ଭ କରିଦେଲା। ଆଜ୍ଞା।
ଆଜ୍ଞା, ଗୋଟେ କଥା ମୁଁ କହିବାକୁ ଚାହିଁବି, ଇଏ ଆପଣଙ୍କର 100ରୁ ଅଧିକ ଲୋକେ ଅଛନ୍ତି, କାଲିଠାରୁ ପାଣି ପଶିଛି, ଆପଣ କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କେମିତି ରହୁଛନ୍ତି?
ଆପଣ ଟିକେ ଦେଖନ୍ତୁ, ଚୁଲି ବର୍ତ୍ତମାନ ପାଣି ପଶିକି ବୁଡ଼ିକି ରହିଛି। ତେଣୁ ଆମେ ତ ଆଉ କୌଣସି ପ୍ରକାର ଖାଦ୍ୟ ପ୍ରାୟ ଖାଇପାରିଲୁ ନାହିଁ। ଯେଉଁ ଜାଳ ଖଣ୍ଡିକ ରଖିଥିଲୁ ଜାଳିବା ପାଇଁ, ସିଏ ବି ଭାସି ପଳେଇଗଲା। ଏବେ ବର୍ତ୍ତମାନ ଆମେ ଚୁଡ଼ା ମୁଢ଼ି ଶୁଖୁଲା ଖାଦ୍ୟ ଖାଇକି ହିଁ ବଞ୍ଚୁଛୁ।
ଶୁଖିଲା ବଞ୍ଚନ୍ତି। ଏ ମୋ ସହିତ ମାଉସୀ, କାଲିଠାରୁ କେମିତି ଅଛନ୍ତି?
ଆମେ ତ ଯେଉଁ ଭଳିଆ ରହିଛୁ ଦେଖୁଛ ତ ଆପଣମାନେ, ପାଣିରେ ଆମେ ରହିଛୁ, କ'ଣ କରିବୁ ଆଉ? ବନ୍ୟା ମଝିରେ ପଡ଼ିଛି, ଆମେ ପାଣି ତ ମଝିରେ ରହିଛୁ, ଆମେ ଆଉ କରିମୁ କ'ଣ ଆଉ?
ଇଏ କୋଉ ସାହି ଆପଣଙ୍କର?
ଆମର ଏଟା
15 ନମ୍ବର ୱାର୍ଡ, ଅଣ୍ଡରା ଗ୍ରାମ।
15 ନମ୍ବର ୱାର୍ଡ, ଅଣ୍ଡରା ଗ୍ରାମ।
ତେବେ କ୍ୟାମେରା ପର୍ସନ ଯଶବନ୍ତକୁ କହିବି, ଗୋଟେ କରୁଣ ଚିତ୍ର ଦେଖିବାକୁ ଚାହିଁବି। ଏ ପରିବାରର ଇଏ ହେଉଛି ଚୁଲି ରହିଛି ଏବଂ ଚୁଲିରେ ଆପଣ ଦେଖିପାରୁଥିବେ ଚାହାଟି ବସିଛି, ହାଣ୍ଡିରେ ଚାହା ବସିଛି ଏବଂ ଆପଣ ଦେଖିପାରୁଥିବେ ଇଏ ପୁରା ବନ୍ୟା ପାଣି ଘରର କାନ୍ଥ ଭେଦିକି ଚୁଲି ପାଖରେ ପହଞ୍ଚିଲାଣି। ଆଜ୍ଞା, ଗୋଟେ ଚାହାର ଚିତ୍ର ଆମେ ଦେଖୁଛୁ।
ଆଜ୍ଞା।
କେବଳ ଚାହାଟି ଆପଣ କରିଛନ୍ତି?
ଆଜ୍ଞା।
କଣ ରୋଷେଇବାସ କରିନାହାନ୍ତି?
ନାଇଁ ଆଜ୍ଞା, କେବଳ ଏ ମୁଢ଼ି ଚୁଡ଼ାଟି ଖାଇବା ପାଇଁ ପାଣି ତ ନାହିଁ। ଏଇ ପାଣିକି ଚା ଦିଟା ପକେଇକି କୁଟା କାଟି ଯେଉଁ ଉଠା ଚୁଲିରେ ଗୁଡ଼ା ପକେଇକି ଗରମ କରିକି ପିଉଛୁ। ଆଉ ତା ବ୍ୟତୀତ ଆଉ କୌଣସି ପ୍ରକାର ଆମକୁ ଏପର୍ଯ୍ୟନ୍ତ ନା ସହାୟତା ମିଳୁଛି ନା କୌଣସି ଗୋଟେ MLA ମନ୍ତ୍ରୀ ଆସିକି ଟିକେ ଦେଖିକି ଯାଉଛନ୍ତି।
କେହି ଦେଖୁନା?
କେହି ଆସୁନାହାନ୍ତି ଆଜ୍ଞା।
ଆପଣ ଦେଖନ୍ତୁ, ପୁରାପୁରି ପାଣି ଘେରରେ ଜୀବନ ବିତୁଛି। ଆଜ୍ଞା, କେତେ ଅସୁବିଧା ହେଉଛି କାଲିଠାରୁ?
ବହୁତ ଅସୁବିଧା କାଲିଠାରୁ ଅଛି।
ବହୁତ ଅସୁବିଧା ହେଉଛି। କାଲି ତ ସକାଳ 6ଟାରୁ, କାଲି ସକାଳ 6ଟା ବେଳେ ଯେତେବେଳେ ପାଣି ଆସିଲା, ବହୁତ ଜୋରରେ ପାଣି ଆସିଲା। ତାପରେ 9ଟା 9:30 ଭିତରେ ପୁରା ଫୁଲ୍ ହେଇଗଲା। ଜାଳ ଫାଳ କିଛି ବି ଆମେ ରଖିପାରିଲୁ ନାହିଁ। ଜାଳ ତ ସବୁ ଭାସିଗଲା, ଆମେ ଆଉ କ'ଣ କରିପାରିବୁ? ଜାଳ ସବୁ ଭାସିଗଲା, ଆମେ କ'ଣ କରିପାରିବୁ? ଯାହା ଯେମିତି ଯେଉଁ ଚଳିବା କଥା, ଯିଏ ଯେମିତି ଜାଳ ଶୁଖିଲା ଜାଳ ରଖିଥିଲେ, ଯାହା ପୁଣି ବର୍ଷା ବି ଚାଲିଛି, ପାଲ ଫାଲ ଘୋରେଇ ଯିଏ ଯାହା ରଖିଛନ୍ତି, କେଉଁଠି ଟିକେ କିଏ କ'ଣ ଖାଇଲା ଖାଇଲା, ନ ଖାଇଲା ନାହିଁ ଆଉ।
ଗାଈ ଗୋରୁ ଛେଳି ମେଣ୍ଢା କିଛି ଖାଇଲେଣି?
କିଛି ଖାଇବାକୁ ତ କିଛି ନାହିଁ ତ, ସେଇ ଯାହା ବିଲ ଫିଲ ଯାହା ସବୁ ତ ପାଣି, କିଛି ତ ନାହିଁ, ଆଉ ଖାଇବି କ'ଣ?
ଯଶବନ୍ତ କହିବି, ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଇଏ ହେଉଛି ଗୁହାଳ ଘର ରହିଛି, ଗାଈ ଗୋରୁ ରହିଛନ୍ତି। ଆପଣ ଦେଖିପାରୁଥିବେ କେଉଁଠାରେ ବି କିଛି ଖାଦ୍ୟ ନାହିଁ ଏମାନଙ୍କ ପାଇଁ, କାରଣ ବାଡ଼ି ପାଖରୁ ଆରମ୍ଭ କରି ବିଲ ପର୍ଯ୍ୟନ୍ତ ସବୁଠି ଏବେ ପାଣି, ପାଣି ଘେରରେ ଜୀବନ ବିତୁଛି ଆଉ ଦୁର୍ବିସହ ହୋଇପଡ଼ିଛି ଏ ଧୋଇଆ ଅଞ୍ଚଳ। ଆପଣ ଦେଖନ୍ତୁ, ଆପଣଙ୍କର ସିଂହଗାଁ ପାଖରୁ ଆରମ୍ଭ କରି ବାଲିପାଟଣା, ବଙ୍ଗାଳଦିଆ, ଆପଣଙ୍କର ଅନେକ ଗାଁ ରହିଛି ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ।